ଯେତେବେଳେ ଆଜି ରାଜଧାନୀର ପାଗ ଟିକେ କୋହଲା ରହିଛି, କିନ୍ତୁ ରାଜନୈତିକ ପାଣିପାଗ ବେଶ ଉଷ୍ମ ରହିଛି। ଏଇଥିପାଇଁ ଆଜି ଅବସର ଥିଲା ବିଜୁ ଜନତା ଦଳର ଯୁବ କାର୍ଯ୍ୟକାରିଣୀ ବୈଠକ। ପାଖାପାଖି 2019 ସାଧାରଣ ନିର୍ବାଚନ ପରେ ନବୀନ ପଟ୍ଟନାୟକ ଅନେକ ସମୟରେ ନୀରବତା ଅବଲମ୍ବନ କରିସାରିଛନ୍ତି। ଗୋଟିଏ ପଟେ ଆମେ ଦେଖିଛୁ ଦୁଇ ଦୁଇଟି ଉପନିର୍ବାଚନ, ବାଲେଶ୍ୱର କଥା କୁହନ୍ତୁ ବା ତିର୍ତ୍ତୋଲ କଥା କୁହନ୍ତୁ, ସେତେବେଳେ ନବୀନ ମଧ୍ୟ ସବୁବେଳେ କେନ୍ଦ୍ରକୁ ଟାର୍ଗେଟ କରିନାହାନ୍ତି, ନିଆରା ଢଙ୍ଗରେ ମଧ୍ୟ ଅନେକ ପ୍ରସଙ୍ଗ ମଧ୍ୟ ଉଠେଇଥାନ୍ତି। କିନ୍ତୁ ଆଜି ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ଥିଲା, କୋଉଠି ନା କୋଉଠି ନବୀନ ପଟ୍ଟନାୟକ କଡ଼ା ଆଭିମୁଖ୍ୟ ରଖିଛନ୍ତି, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଭିନ୍ନ ପ୍ରସଙ୍ଗ କଥା ଉଠେଇଛନ୍ତି, ଭାଷା କାର୍ଡ ମଧ୍ୟ ନବୀନ ପଟ୍ଟନାୟକ ଆଜି ଖେଳିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଖାପାଖି ଦେଢ଼ ବର୍ଷର ନୀରବତା ପରେ ଆଜି କୋଉଠି ନା କୋଉଠି ନବୀନ ପଟ୍ଟନାୟକ କଡ଼ା ଆଭିମୁଖ୍ୟ ରଖିଛନ୍ତି, ଯାହାକୁ ନେଇ କୋଉଠି ନା କୋଉଠି ରାଜନୈତିକ ମହଲରେ ଅନେକ କିଛି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ପ୍ରକୃତରେ ଏଭଳି ଆଭିମୁଖ୍ୟ ରହିବାର କାରଣ କ'ଣ? କିନ୍ତୁ ବଡ଼ କଥା ହେଉଛି, କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ନବୀନଙ୍କ ଟାର୍ଗେଟରେ ଏବେ ବିଜେପି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ପରୋକ୍ଷରେ ବିଜେପି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମ ଥର ପାଇଁ ନବୀନ କହିଛନ୍ତି, ଜାତୀୟ ଦଳଗୁଡ଼ିକର ଫୋକସ୍ରେ ହିନ୍ଦୀ ଭାଷା ହୋଇଛି ଏବଂ ରାଜ୍ୟସ୍ତରରେ ନେତାମାନେ ପଦପଦବୀ ପାଇବା ପାଇଁ କେନ୍ଦ୍ରକୁ ଖୁସି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ନବୀନ କହିଛନ୍ତି। ଏକ ଆଞ୍ଚଳିକ ଦଳ ହିସାବରେ ବିଜେଡି ହିଁ ରାଜ୍ୟବାସୀଙ୍କ ସ୍ୱାର୍ଥ ପୂରଣ କରିପାରିବ। ମହାନଦୀ, ଆଦିବାସୀ ସଂସ୍କୃତି ଆମ ପାଇଁ ବିଶ୍ୱସ୍ତରୀୟ, କିନ୍ତୁ ଜାତୀୟ ଦଳଗୁଡ଼ିକ ପାଇଁ ଏହାର କିଛି ମୂଲ୍ୟ ନାହିଁ ବୋଲି ନବୀନ ଏଭଳି କହିଛନ୍ତି। ଏହା ସହ ସେ କହିଛନ୍ତି, ରାଜ୍ୟ କଂଗ୍ରେସ ବିଜେପି କେନ୍ଦ୍ର ନେତୃତ୍ୱର ରିମୋଟ କଣ୍ଟ୍ରୋଲ ସାଜିଛି, ଏଭଳି କିଛି ମଧ୍ୟ ନିଶାନା କରିଛନ୍ତି କେନ୍ଦ୍ରକୁ। ପ୍ରକୃତରେ ନବୀନଙ୍କ ଟାର୍ଗେଟରେ କିଏ, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ଅଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସରୋଜ ସାମଲ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଆଜି ଯେଉଁ କଥା କହିଲେ ଯୁବ କାର୍ଯ୍ୟକାରିଣୀ ବୈଠକରେ ଯେ ଗୋଟେ ନ୍ୟାସନାଲ ପାର୍ଟିର ଆଭିମୁଖ୍ୟ କ'ଣ ହେବା ଦରକାର, କ୍ଷମତାକୁ ଆସିବା ଦରକାର, କେନ୍ଦ୍ରରେ ସରକାର ଗଠନ କରିବା ଦରକାର। ଆଉ ତାପରେ ନବୀନ ପଟ୍ଟନାୟକ ଯେଉଁ କଥା କହିଲେ, ଯେଉଁ ଜାତୀୟ ଦଳର ନେତା ମଧ୍ୟ ରହିଛନ୍ତି ଓଡ଼ିଶାରେ, ସେମାନଙ୍କର କାମ ହେଉଛି ମନ୍ତ୍ରୀ ପଦ ପାଇବା, କିନ୍ତୁ ଓଡ଼ିଶା ସ୍ୱାର୍ଥକୁ ଭୁଲିଯିବା। ଏଭଳି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ପାଖାପାଖି ଦେଢ଼ ବର୍ଷ ପରେ କୋଉଠି ନା କୋଉଠି ଗୋଟେ ଆଗ୍ରେସିଭ ମୁଡ୍ରେ ନବୀନ ପଟ୍ଟନାୟକ ଆସୁଛନ୍ତି। ଏ ତମାମ ପ୍ରକ୍ରିୟା ଏବଂ ବୟାନକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଜ୍ୟୋତି ବାବୁ, ନବୀନ ବାବୁ ତାଙ୍କର ଯୁବ କାର୍ଯ୍ୟକାରିଣୀ ବୈଠକରେ କହିଛନ୍ତି, ଯାହା କହିଛନ୍ତି ସେ ସବୁ କହିବା ପାଇଁ ତାଙ୍କର ବାକ୍ ସ୍ୱାଧୀନତା ଅଛି। ସେ କଥା କୁହନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଜାତୀୟ ଦଳ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ନେଇକି ସେ ଯେଉଁ ଇଙ୍ଗିତ କରିଛନ୍ତି, ସେ ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହେଁ ଯେ ତାଙ୍କ କଥାରୁ ମୋତେ ଲାଗେ ନବୀନ ବାବୁ ଯାହା କହନ୍ତି ଓଡ଼ିଶାକୁ ନେଇକି ତାହା କରନ୍ତି ନାହିଁ ଏବଂ ଯାହା ଓଡ଼ିଶାକୁ ନେଇକି କରନ୍ତି ତାହା ମଧ୍ୟ କହନ୍ତି ନାହିଁ। ଉଦାହରଣ ସ୍ୱରୂପ ମୁଁ କହୁଛି, ଆଜି ଯେଉଁ ସେ ବକ୍ତବ୍ୟ ଦେଇଛନ୍ତି, ତାଙ୍କ ଅଭିଭାଷଣରେ ସାତଟି ପଏଣ୍ଟ, ସାତଟି ବିନ୍ଦୁ ଅଛି। ତାର ଲାଷ୍ଟ ପଏଣ୍ଟକୁ ଯଦି ଯିବେ, ସେ କହିଛନ୍ତି ଯେ କେନ୍ଦ୍ରରେ ଥିବା ଜାତୀୟ ଦଳ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛି। ମୁଁ ବୁଝେଇ ଦଉଛି କେମିତି କେନ୍ଦ୍ରରେ ଥିବା ବିଜେପି ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛି। ପଏଣ୍ଟ ୱାଇଜ ବୁଝେଇ ଦଉଛି।
ଟିକେ ସର୍ଟଲି କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ଯିବି।
ପ୍ରଥମ ଓଡ଼ିଆ ଲୋକ ଯାହାକୁ କି କଣ୍ଟ୍ରୋଲର ଏବଂ ଅଡିଟର ଜେନେରାଲ କରାଗଲା, ସିଏ କେନ୍ଦ୍ର ସରକାର ତାଙ୍କୁ କରିଛି। ଏବଂ ଆରବିଆଇ ର ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର ଯିଏ ହେଲେ ଓଡ଼ିଆ ଆରବିଆଇ ର, ତାଙ୍କୁ ବି କେନ୍ଦ୍ର ସରକାର କରିଛି। ଦୁଇଟା ରାଜ୍ୟରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଅବଭିୟସଲି କେନ୍ଦ୍ର ସରକାର କରିଛନ୍ତି। ଜାମ୍ମୁ କାଶ୍ମୀର ଭଳି ନୂଆ ରାଜ୍ୟ ଯୋଉଠି ଗଠିତ ହେଇଥିଲା, ତାର ଉପମୁଖ୍ୟ, ତାର ଉପ ଗଭର୍ଣ୍ଣର।
କିନ୍ତୁ ନବୀନ ପଟ୍ଟନାୟକ ଆଜି ଯୋଉ କଥା କହିଲେ ଯେ ମହାନଦୀ ଲଢେଇ ଚାଲିଛି, କିନ୍ତୁ ଓଡ଼ିଶା ସ୍ୱାର୍ଥ କଥା ଶୁଣାଯାଉନି ଏବଂ ଖଣିଜ ଦ୍ରବ୍ୟ କଥା କହିଲେ ଯୋଉ ଓଡ଼ିଶାକୁ ଠିକ ଗୁରୁତ୍ୱ ଦିଆଯାଉନି, ଯୋଉ କଥା କେନ୍ଦ୍ର ଅବହେଳାର କଥା କହିଲେ, ପ୍ରସଙ୍ଗ ନେଇ ବିଜୁ ଜନତା ଦଳ ଆଗକୁ ଯିବ, ଲଢେଇ ହେବ ଏଥର ଜୋରଦାର।
ଠିକ ଅଛି, ମୁଁ କହିଦଉଛି ଜ୍ୟୋତି ବାବୁ, କହିଦଉଛି, ମତେ ଟିକେ ସମୟ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଯୋଉ କାମ୍ପା ଫଣ୍ଡ ହେଇଛି, କାମ୍ପା ଫଣ୍ଡ ଲାଗି ସାରା ଦେଶରେ ଯେତେ ରାଜ୍ୟ ଅଛି, ସବୁଠୁ ଅଧିକା ପଇସା କେନ୍ଦ୍ର ସରକାର ଦେଇଛି ଓଡ଼ିଶା ସରକାରକୁ।
ତାର ଆମାଉଣ୍ଟ ହେଉଛି 5933 କୋଟି ଟଙ୍କା। ସାରା ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସାଙ୍ଗରେ ଯଦି ଓଡ଼ିଶାକୁ ତୁଳନା କରିବେ, ସବୁଠୁ ଅଧିକା ପଇସା ଓଡ଼ିଶାକୁ ମିଳିଛି। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ 13th ଆଉ 14th finance commission, 13th finance କମିଶନରେ ଓଡ଼ିଶାକୁ ଯେତେବେଳେ 96,000 କୋଟି ଟଙ୍କା ମିଳିଥିଲା, 14th finance କମିଶନରେ ଓଡ଼ିଶାକୁ କେନ୍ଦ୍ର ସରକାର
ଲେନିନ ବାବୁ, ଯୋଉ କଥା କହୁଛନ୍ତି ସରୋଜ ବାବୁ ଯେ ସବୁ କିଛି ଫାଇନାନ୍ସରେ ଯୋଉ ଅର୍ଥ ମିଳିବା କଥା, ଯୋଉ ଅନୁଦାନ ମିଳିବା କଥା, ସେ ଅନୁଦାନ ମିଳୁଛି।
2,10,000 କୋଟି ଟଙ୍କା।
ଏତେ ସବୁ କେନ୍ଦ୍ର ସରକାର ଦେଲା ପରେ କାହିଁକି ନବୀନ ବାବୁ କହୁଛନ୍ତି ଯେ ବୈମାତୃକ ମନୋଭାବ କେନ୍ଦ୍ର ଆପଣାଉଛି?
ନବୀନ ବାବୁ କୋଉଠି ଆପଣ ଟିକେ ଭାଷଣ ଯଦି ବୁଝିବେ, ତାହେଲେ ସେ ବିଷୟରେ ସେମିତି ଚର୍ଚ୍ଚା କରିବେ ନାହିଁ। ନବୀନ ବାବୁ ଯାହା ଆଗରୁ କହିଥିଲେ ଯେ 4.5 କୋଟି ଓଡ଼ିଆ ହଉଛନ୍ତି ମୋର ପରିବାର, ଆଜି ମଧ୍ୟ ତାକୁ ଦୋହରାଇଲେ ଯୁବସାଥୀ ମାନଙ୍କ ପାଖରେ ଯେ ଓଡ଼ିଶାବାସୀ ହେଲେ ମୋର ବସ୍। ଓଡ଼ିଶାର ଯୋଉ ଅନନ୍ୟତା, ଯୋଉ ୟୁନିକନେସ୍ ଉପରେ ଚର୍ଚ୍ଚା କଲେ। ସେ କହିଲେ ଆମ କଳା, ସଂସ୍କୃତି, ଐତିହ୍ୟ ହେଉଛି ସ୍ୱତନ୍ତ୍ର। ସେ କହିଲେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ସିଏ କହିଲେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ସିଏ କହିଲେ ତାଙ୍କର ପୂଜାର ରୀତିନୀତି ହେଉଛି ସ୍ୱତନ୍ତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମହାନଦୀ ହେଉଛି ଆମର ଜୀବନ ରେଖା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଲେ ଯେ ଯୋଉଟା ସବୁଠାରୁ ବଡ ଟ୍ୟାଗଲାଇନ ଯେ "We are not a drop in the ocean, we are the ocean itself." ଯେତେବେଳେ ସେ ତାଙ୍କର କଥା କହୁଥାନ୍ତି, ସେଠି ଭାରି ସ୍ପଷ୍ଟ କଥା କହିଲେ। କଣ କହିଲେ ଯେ ଓଡ଼ିଶାର ଯୋଉ ୟୁନିକନେସ୍ ଅଛି, ଯୋଉ ୟୁନିକନେସ୍ କେବଳ ଦାୟିତ୍ୱ ନେଇକିରି ତା ପାଇଁ ଲଢେଇ ଆଜି ଡେଟ୍ରେ କରୁଛନ୍ତି ରିଜନାଲ ପାର୍ଟି, ଆଉ ବିଜୁ ଜନତା ଦଳ ତା ପାଇଁ ତାର ସବୁ ସମୟ ଦଉଛି, ଟାଇମ ଦଉଛି, ଏଫର୍ଟ ଦଉଛି ଏବଂ ଆମର ଏଇ ଯୋଉ ବିଶେଷତ୍ୱକୁ ପ୍ରୋଟେକ୍ସନ ପାଇଁ ଯାହା ଦରକାର ସମସ୍ତ ଜିନିଷ ଓଡ଼ିଶାର ବିଜୁ ଜନତା ଦଳ ବର୍ତ୍ତମାନ ଜ୍ୟୋତି ବାବୁ, ମତେ ଗୋଟେ ମିନିଟ, ଖାଲି ଜଷ୍ଟ ହାଫ ଏ ମିନିଟ।
କିନ୍ତୁ ଲେନିନ ବାବୁ, ଯୋଉ କଥା ଆମେ ଦେଖିଲୁ ନବୀନ ପଟ୍ଟନାୟକ
କିନ୍ତୁ ଅନ୍ the other hand କଣ ସିଏ କହିଲେ ଯେ ରାଷ୍ଟ୍ରୀୟ ପାର୍ଟି ଯୋଉଟା ନ୍ୟାସନାଲ ପାର୍ଟି ଲାଇକ୍ ବିଜେପି ଏବଂ କଂଗ୍ରେସ, ତାଙ୍କର ଏଜେଣ୍ଡା ଗୋଟେ ନ୍ୟାସନାଲ ଏଜେଣ୍ଡା ନେଇକିରି କରନ୍ତି। ତାଙ୍କର ଯିଏ ରାଜ୍ୟର ଯିଏ ସଭାପତି, ତାଙ୍କର କୌଣସି ନିଜସ୍ୱ ମତ ନଥାଏ। ସିଏ ତାଙ୍କର ଯିଏ ଦିଲ୍ଲୀର ବସ୍କୁ ଖୁସି କରିବା ପାଇଁ ସମସ୍ତ ଜିନିଷ କରନ୍ତି। ନ୍ୟାଚୁରାଲି ଓଡ଼ିଶାର ଯୋଉ ପ୍ରାୟୋରିଟି କଣ କହିଲେ ଯେ ଆମ ପାଇଁ ଆମ ଭାଷା ଓଡ଼ିଆ ହିନ୍ଦୀ ଠାରୁ, ଗୋଟେ ମିନିଟ, ଖାଲି ଜଷ୍ଟ ଗୋଟେ ସେକେଣ୍ଡ, ଆମ ଓଡ଼ିଆ ହିନ୍ଦୀ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମ ପାଇଁ ମହାନଦୀ ଅନ୍ୟ ନଦୀ ଠାରୁ ଅଧିକ ପବିତ୍ର। ଆମ ପାଇଁ ଓଡ଼ିଶୀ ସଙ୍ଗୀତ ହେଉଛି ଶାସ୍ତ୍ରୀୟ ସଙ୍ଗୀତ।
କିନ୍ତୁ ଲେନିନ ବାବୁ, ଏଇ ଭାଷା କଥା ଯେତେବେଳେ ତର୍ଜମା କରାଯାଉଛି, ନବୀନ ବାବୁଙ୍କର ଆଜି 15 ମିନିଟର ଯଦି ଆପଣ ବୟାନକୁ ଆପଣ ତର୍ଜମା କରିବେ, ଗୋଟିଏ କଥା କହିଲେ, ଭାଷା କାର୍ଡ ଖେଳିଲେ ଏବଂ ଦୀର୍ଘ 20-21 ବର୍ଷ ଦେଖିବେ କେବେ ଯୋଉ କଥା କହିନଥିଲେ ଯେ ହିନ୍ଦୀ ଭାଷା ଠାରୁ ଆମ ଭାଷା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ଲୋକଙ୍କ ଉପରେ ହିନ୍ଦୀ ଭାଷାକୁ ଲଦି ଦିଆଯାଉଛି। ଏହାର ଅର୍ଥ କଣ?
ଜ୍ୟୋତି ବାବୁ, ଆପଣ ବି ଭାବୁନାହାନ୍ତି କି ହିନ୍ଦୀ ଭାଷା ଚାରିଆଡେ ମାନେ ଆପଣଙ୍କର ଗୋଟେ ପଟେ କୁହାଯାଉଛି ମାତୃଭାଷାକୁ ସୁଦୃଢ କର, ଗୋଟେ ପଟେ ଦୁନିଆ ଚର୍ଚ୍ଚା ତା ଉପରେ ଚାଲିଛି, ଅନ୍ୟ ପଟେ ଗୋଟେ ଡୋମିନାନ୍ସ ସିଏ ଯୋଉ ଆପଣ ନ୍ୟାସନାଲିଷ୍ଟିକ ପଲିଟିକ୍ସ ନାଁରେ ଯୋଉ ହିନ୍ଦୀ ଭାଷାକୁ ମାନେ ଲଦି ଦିଆଯାଉଛି, ତା ଉପରେ ସେ କହିଲେ ଯେ ଆମ ପାଇଁ ଓଡ଼ିଆ ଭାଷା ହଉଛି ସ୍ୱତନ୍ତ୍ର ଏବଂ ଆମର ଥ୍ରଷ୍ଟ କେମିତି ଓଡ଼ିଆ
ଲେନିନ ବାବୁ, ଫେରୁଛି। ଯୋଉ କଥା କହିଲେ ଯେ ଭାଷା କାର୍ଡ ଖେଳିବାର ଆବଶ୍ୟକତା କାହିଁକି, ସିଧାସଳଖ ସରୋଜ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସରୋଜ ବାବୁ, ନବୀନ ପଟ୍ଟନାୟକ ଯୋଉ କଥା କହିଲେ ଯେ ଆମର ଐତିହ୍ୟ ସମ୍ପୂର୍ଣ୍ଣ ଭିନ୍ନ, ଆମର ଭାଷା ଭିନ୍ନ, କିନ୍ତୁ ହିନ୍ଦୀ ଭାଷାକୁ ଲଦି ଦିଆଯାଉଛି, ଏହାର ପ୍ରକୃତର ଅର୍ଥ କ'ଣ?
ଦେଖନ୍ତୁ ଜ୍ୟୋତି ବାବୁ, ନବୀନ ବାବୁ ଭାଷାର କାର୍ଡଟାକୁ ବହୁତ ଚାଲାକ ହିସାବରେ ଖେଳିଛନ୍ତି। ଦେଖନ୍ତୁ, ଆପଣ ଯଦି ସେ କହୁଛନ୍ତି ହିନ୍ଦୀ ଭାଷାକୁ ସବୁଆଡ଼େ ଲଦି ଦିଆହେଉଛି, ଓଡ଼ିଶାରେ ହିନ୍ଦୀ ଭାଷା କାହା ଉପରେ ଲଦି ଦିଆହେଇଛି କି? ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରର ପ୍ରତ୍ୟେକ ନେତା ଓଡ଼ିଶାରେ ସ୍ପଷ୍ଟ ଭାବରେ ଓଡ଼ିଆ କହନ୍ତି ଆଉ ଲେଖନ୍ତି। ଅପରପକ୍ଷରେ ନବୀନ ବାବୁ ଯେଉଁ ଓଡ଼ିଆ ଭାଷଣ ଦିଅନ୍ତି, ତାର ସ୍କ୍ରିପ୍ଟଟା ଆପଣ ଜାଣିଛନ୍ତି କୋଉ ଭାଷାରେ ଲେଖା ହୁଏ। ତେଣୁ ନବୀନ ବାବୁ ତ ଯିଏ ଓଡ଼ିଆ କହିପାରୁନାହାନ୍ତି, ହିନ୍ଦୀ କିମ୍ବା ଇଂଲିଶ ଲେଖା ହେଲେ ଓଡ଼ିଆରେ କହୁଛନ୍ତି, ତାଙ୍କ ଉପରେ ତ କେନ୍ଦ୍ର ସରକାର ଏ ଜିନିଷ ଲଦୁନାହାନ୍ତି। ଦ୍ୱିତୀୟ କଥା, ସେ ଯେଉଁ ଏଇଟ୍ ସିଡ୍ୟୁଲ କଥା କହିଛନ୍ତି, ସେଥିରେ ସେ କହୁଛନ୍ତି କ'ଣ ଯେ କୋଶଳୀ ଓ ହୋ ଭାଷାକୁ ଆମେ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ କରିବୁ।
ମୁଁ କହିବା ପାଇଁ ଚାହେଁ, 2004 ମସିହାରେ ସାରା ଦେଶରେ ଚାରିଟା ଭାଷାକୁ ଇନକ୍ଲୁଡ କରାହେଇଥିଲା ଏଇଟ୍ ସିଡ୍ୟୁଲରେ। କ'ଣ କ'ଣ ନା ବୋଡ଼ୋ, ସାନ୍ତାଳୀ, ଡଗ୍ରୀ, ମୈଥିଲି। 2004 ମସିହାରେ ସେତେବେଳେ ନବୀନ ବାବୁ ବି ଏନଡିଏର ଗୋଟେ ପାର୍ଟନର ହିସାବରେ ଥିଲେ, ତାଙ୍କର ବହୁତ ଦବଦବା କେନ୍ଦ୍ରରେ ଥିଲା।
କିନ୍ତୁ ସରୋଜ ବାବୁ, ନବୀନ ପଟ୍ଟନାୟକ ଅନେକ ଥର ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି, କୋଶଳୀ ଭାଷା କୁହାଯାଉ ବା ହୋ ଭାଷା କଥା କୁହାଯାଉ, ଏହାକୁ ଅଷ୍ଟମ ସିଡ୍ୟୁଲରେ ସ୍ଥାନିତ କରାଯାଉ ବୋଲି ଲେଖିଛନ୍ତି।
ଅଛି, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ପୌର ନିର୍ବାଚନକୁ ଏଭଳି କଥା ନବୀନ ବାବୁ କହୁଛନ୍ତି। ତେଣୁ ଭାଷା କାର୍ଡ ଖୁବ ଭଲ ଭାବରେ ସେ ଖେଳୁଛନ୍ତି। ତାପରେ ଦେଖନ୍ତୁ, ଆଜି ତ ଓଡ଼ିଆ କଥା କହୁଛନ୍ତି, ଆମେ ଖୁବ ଗର୍ବ କରୁଛୁ ଯେ ଜଣେ ଓଡ଼ିଆ ହଉଛନ୍ତି କ'ଣ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ପିଏମ୍ ଅଛନ୍ତି। ତେଣୁ କୋଉଠି କେନ୍ଦ୍ରରେ ଥିବା ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କଲା? ବୋଧହୁଏ ନବୀନ ବାବୁ ଯେହେତୁ ଓଡ଼ିଆ ଜାଣନ୍ତି ନାହିଁ, ବୈମାତୃକ ମନୋଭାବର ଅର୍ଥ କ'ଣ ଜାଣନ୍ତିନି, ତାଙ୍କ ସ୍କ୍ରିପ୍ଟରେ ଯାହା ଲେଖା ହେଇଛି ସେଇଟା।
ଓକେ, ଲେଲିନ ବାବୁ, ଟିକେ ଜବାବ ରଖନ୍ତୁ। ଯୋଉ କଥା ସରୋଜ ବାବୁ କହୁଛନ୍ତି ଯେ ବୈମାତୃକ ଭାବ ପ୍ରକୃତର ଅର୍ଥ କ'ଣ, ସଂଜ୍ଞା କ'ଣ, ଯୋଉ କଥା ସରୋଜ ବାବୁ ପଚାରୁଛନ୍ତି।
ଦେଖନ୍ତୁ, ବିଜେପିର ପ୍ରତିନିଧି ଯଦି ବୁଝିପାରିବେ ନାହିଁ, ତାଙ୍କୁ ଆପଣ କ'ଣ କହିବେ? ଯଦି କଥା ରହିଲା ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଯୋଉ ଷ୍ଟାଟସ୍ ଆମେ ଡିମାଣ୍ଡ କରି ଚାଲିଛୁ ଆଜିକୁ ଅନେକ ଦଶନ୍ଧି ହେଲା, ଯୋଉଟା ରାଷ୍ଟ୍ର ଦଳ ତାଙ୍କ ରଖିଲେ ମ୍ୟାନିଫେଷ୍ଟୋରେ, କିନ୍ତୁ ମ୍ୟାନିଫେଷ୍ଟୋରେ ନିର୍ବାଚନ ସରିଲା ପରେ ପରେ ତାକୁ ଭୁଲି ଯାଉଛନ୍ତି, ଆପଣ କ'ଣ କହିବେନି ଯେ ସେଇଟା ଓଡ଼ିଶା ପ୍ରତି ବୈମାତୃକ ମନୋଭାବ? ଅନେକ ଲୋକ ଆସନ୍ତି ତାଙ୍କର କେନ୍ଦ୍ରରୁ, ଅନେକ ମନ୍ତ୍ରୀ ତାଙ୍କର ଆସନ୍ତି କେନ୍ଦ୍ରରୁ, ଅନେକ ହିସାବ ଦିଅନ୍ତି, କୋଉଠି 2 ଟଙ୍କା 4 ଆଣା ଦେଇଛନ୍ତି, କୋଉଠି 4 ଟଙ୍କା 75 ପଇସା ଦେଇଛନ୍ତି। ଜ୍ୟୋତି ବାବୁ, ଆପଣ ଜଣେ ଏମାନ୍ସିପେଟେଡ ଜର୍ଣ୍ଣାଲିଷ୍ଟ, ମତେ କୁହନ୍ତୁ, ଆଜି ଯାଏଁ କେବେ ନ୍ୟାସନାଲ ଦଳ କଂଗ୍ରେସ ଥିଲାବେଳେ ହଉ କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ, କେବେ ହିସାବ ଦେଇଛନ୍ତି କି ଯେ କେତେ ପଇସା ଓଡ଼ିଶାରୁ ନେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ ଯେ ଆମର ଯୋଉ ଡିମାଣ୍ଡ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ତାର କୋଉ ବ୍ୟାକଗ୍ରାଉଣ୍ଡରେ କହିଲେ ଯେ ସ୍ୱତନ୍ତ୍ର ରାଜ୍ୟ ଯୋଉଟା ଭାଷା ଭିତ୍ତିକ ହେଇଛି, ତାର ନିଆରା ଅବସ୍ଥିତି ଅଛି ଏବଂ ତା ପାଇଁ ଯୋଉ ବ୍ୟବସ୍ଥା ଦରକାର, ଧର ଟ୍ରାଇବାଲ ମାନଙ୍କର ଉନ୍ନତି ପାଇଁ ଆମେ ଆମର ଓଡ଼ିଶା ଲୋକଙ୍କ ପାଇଁ ଲାଗିଛୁ, ହୋ ଭାଷା ହଉ କି ସାନ୍ତାଳୀ ଭାଷା ହଉ, ତା ପାଇଁ ଆମେ ଲାଗିଛୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଲାଗିଛୁ, କିନ୍ତୁ କେନ୍ଦ୍ରର ଯୋଉ କେନ୍ଦ୍ରୀୟ ଦଳ ତାକୁ ଭୁଲି ଯାଆନ୍ତି। ଆଉ ଗୋଟେ ଜିନିଷ ଯୋଉଟା ମୋର ସାନ ଭାଇ କହିଲେ, ଆରେ ଥରେ ଦେଖନ୍ତୁ ଯେ କେନ୍ଦ୍ରରେ ଯେ ସର୍ବୋଚ୍ଚ ନେତା ଅଛନ୍ତି, ମୋ ଦଳର ସେତିକି ଶାଳୀନତା ଅଛି, ନାଁ ନେବା ପାଇଁ ଆମକୁ କୁହାଯାଇଛି ଯେ ସମ୍ମାନର ସହ ନାଁ ନେବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ଯେତେବେଳେ ତାଙ୍କର ଡିବେଟଟି ଦିଅନ୍ତି, ସେ ଦେଖିକିରି ପଢିକିରି ଦିଅନ୍ତି, ଯୋଉ ଜିନିଷ ମୋର ସାନ ଭାଇ ସରୋଜ ନିଶ୍ଚିତ ଭାବେ ଜାଣିଛନ୍ତି।
କିନ୍ତୁ ସରୋଜ ବାବୁ, ଯୋଉ ଟିକେ ଲେଲିନ ବାବୁ ଫେରୁଛି।
ଆଜି ଆପଣ ଆଲାଉ ମି ଟୁ ସ୍ପିକ୍, ଗୋଟେ ମିନିଟ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ପୂର୍ବସୂରୀଙ୍କ କଥା ମନେ ପକେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ଅବଦାନ ତାଙ୍କର ଅଛି ବୋଲି କହିଲେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଇତିହାସ ମନେ ରଖିବ, ଓଡ଼ିଶା ଆଉ ଓଡ଼ିଆ ପାଇଁ ବିଗତ 2 ଦଶନ୍ଧି ଭିତରେ ଯାହା ହେଇଛି, ବିଗତ 1936 ରୁ ଆଜି
କିନ୍ତୁ ସରୋଜ ବାବୁ, ଯୋଉ କଥା ଆଜି ନବୀନ ପଟ୍ଟନାୟକ କହିଲେ, ଯୋଉ କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ ବା ରାଜ୍ୟ ନେତୃମଣ୍ଡଳୀ କଥା, ଟିକେ ଟିକେ।
ନାଇଁ, ଖାଲି ଗୋଟେ ମିନିଟ। ଆଉ ଗୋଟେ ବଡ ଜିନିଷ ଯେ ସରୋଜ ବାବୁ, ଆପଣ କେବେ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? ଆଉ ଆପଣ ଓଡ଼ିଆରେ କଥା ହେଇଛନ୍ତି, ସେ ଇଂଲିଶରେ ଉତ୍ତର ଦେଇଛନ୍ତି? ମତେ ଗୋଟେ ଦୃଷ୍ଟାନ୍ତ ନିଜ ଛାତି ଧରିକିରି ଥରେ କୁହନ୍ତୁ।
ସରୋଜ ବାବୁ, ତୁରନ୍ତ ଜବାବ ରଖନ୍ତୁ। ଯୋଉ କଥା କୁହାଯାଉଛି, ନବୀନ ବାବୁ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଆଜି ଉଠେଇଲେ।
ଇଏ ଯୋଉ ଅବାନ୍ତର ଯେ ଓଡ଼ିଆ ପଢି ପାରୁନାହାନ୍ତି, ବୁଝି ପାରୁନାହାନ୍ତି, ଆରେ ଗୋଟେ ଲୋକ ଆଶୀର୍ବାଦ କରୁଛନ୍ତି ତାଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଯୋଗୁଁ।
ସ୍ପଷ୍ଟ ଭାବରେ ମୁଁ ଜବାବ ଦଉଛି। ନବୀନ ବାବୁଙ୍କର ସ୍କ୍ରିପ୍ଟଟା ଦେଖନ୍ତୁ, ନବୀନ ବାବୁ ଯେତେବେଳେ ଓଡ଼ିଆ ଭାଷା କହୁଥାନ୍ତି, ତାର ସ୍କ୍ରିପ୍ଟ ଅଣ ଓଡ଼ିଆ ଭାଷାରେ, ଅର୍ଥାତ୍ ଇଂରାଜୀ ବା ହିନ୍ଦୀରେ ଲେଖାଯାଇଥାଏ। ତେଣୁ ଯିଏ ନିଜେ ଓଡ଼ିଆ କହିପାରୁନାହାନ୍ତି, ଯୋଉ
ସରୋଜ ବାବୁ, ମୋର ନିର୍ଦ୍ଦିଷ୍ଟ ପଏଣ୍ଟ ରହିବ। ସରୋଜ ବାବୁ, ମୋର ନିର୍ଦ୍ଦିଷ୍ଟ ପଏଣ୍ଟ, ଲେଲିନ ବାବୁ, ଫେରୁଛି, ଫେରୁଛି।
ଓଡ଼ିଶାର distinct identity ଅଛି।
ଲେଲିନ ବାବୁ, ସରୋଜ ବାବୁ, ଆଜିର ଯଦି ନବୀନ ପଟ୍ଟନାୟକ ଟିକେ ଦେଖିବେ, ଯୋଉ କଠୋର ଆଭିମୁଖ୍ୟ କଥା କହିଲେ ନବୀନ ବାବୁ,
କାହିଁକି ନା ଇଏ କଣ ଧରୁଛନ୍ତି?
19 ବର୍ଷରେ ସେ ମହାନଦୀର ଉନ୍ନତି ପାଇଁ କଣ କରିଛନ୍ତି? ମୁଁ ଆପଣଙ୍କୁ କହୁଛି, କନଷ୍ଟିଟ୍ୟୁସନକୁ ଆପଣ ଆସନ୍ତୁ, ଷ୍ଟେଟ
ସବୁଠିକୁ ଯିବା, କିନ୍ତୁ ଯୋଉ ଚିପ୍ ଡାଇଲଗ ଯୋଉ ଦେଲେ, ଆପଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କେତେ ଥର ଭେଟିଛନ୍ତି?
ସେଠି ଜଳ ସମ୍ପଦ କଥା ଅଛି, ତାକୁ ୟୁଟିଲାଇଜ
ନ ଭେଟିକିରି
ଲେଲିନ ବାବୁ, ମୁଁ ଆସୁଛି। ଲେଲିନ ବାବୁ, ଲେଲିନ ବାବୁ,
ଓଡ଼ିଶାର ଜୀବନ ରେଖା, ସେ ଓଡ଼ିଶାର ଜୀବନ ରେଖା ପାଇଁ
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍କ୍ରିପ୍ଟ କୋଉ ଭାଷାରେ?
ଲେଲିନ ବାବୁ, ଆସୁଛି। ସରୋଜ ବାବୁ, ମୋର ନିର୍ଦ୍ଦିଷ୍ଟ ପଏଣ୍ଟ, ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ।
ଉତ୍ତର ନାହିଁ।
ଯୋଉ କଥା କଂଗ୍ରେସ କହୁଛି, ଯେତେବେଳେ ବିଜେଡି ଆଉ ବିଜେପି ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି, ସେତେବେଳେ ନବୀନ ବାବୁ ଯେହେତୁ ଗୋଟେ ପରିବେଶ ସାମ୍ନାକୁ ଆସିଛି, ତେଣୁ ଏଭଳି ଆଭିମୁଖ୍ୟ ରଖୁଛନ୍ତି।
ତାଙ୍କର କିଛି ଉତ୍ତର ନାହିଁ।
ସରୋଜ ବାବୁ, ସରୋଜ ବାବୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ
କହନ୍ତି ନାହିଁ।
ଯୋଉ ଦଳର ଲୋକ କୁହନ୍ତି ଯେ ପୁରୀର ପରିଚୟ ହଉଛି ସମ୍ବିତ ପାତ୍ର, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ଟିକେ ଲେଲିନ ବାବୁ,
ଯେତେବେଳେ ଯେତେବେଳେ ଇତିହାସକୁ କରେକ୍ଟ କରାଯାଉଛି, ଜଗନ୍ନାଥ ଆମର ଐତିହ୍ୟ ବୋଲି ଆମେ ତାକୁ ସମ୍ମାନ ଦଉଛେ, ଏଇଟା ବାଧିବ ଭାରତୀୟ ଜନତା ପାର୍ଟିର ଲୋକଙ୍କର।
ଆପଣଙ୍କୁ ଲଜ୍ଜା ଲାଗିବା ଦରକାର। ମୁଖ୍ୟମନ୍ତ୍ରୀଙ୍କି ଯଦି ପଚରା ହେବ, ମୁଖ୍ୟମନ୍ତ୍ରୀଙ୍କି ଯଦି ପଚରା ହେବ, ଓଡ଼ିଶାରେ କେତେଟା ଜିଲ୍ଲା ଅଛି, ସିଏ ସ୍କ୍ରିପ୍ଟ ନ ଦେଖିକି ଉତ୍ତର ଦେଇପାରିବେନି।
କାହିଁକିନା ସିଏ ସେଇଟା ହିଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ସଭାପତିଙ୍କର କାମ ତେଲ ମାରିକିରି ପୋଷ୍ଟ ନେବେ।
ମୁଖ୍ୟମନ୍ତ୍ରୀ ଆଉ ସେ ଓଡ଼ିଆ କଥା କହୁଛନ୍ତି।
ତେଲ ମାରିକିରି ପୋଷ୍ଟ ନେବେ।
ଆପଣ ଏଠି ଓଡ଼ିଶାରେ ଏଠି ଚାଲିଛି।
ପୁରୀର ଐତିହ୍ୟ ହଉଛି
ସରୋଜ ବାବୁ, ଲେନିନ ବାବୁ, ମୋର ସମୟର ସ୍ୱଳ୍ପତା ରହିଛି।
ଏଠି ଜଣେ ତାମିଲ ଅଫିସରଙ୍କର ରାଜ ଚାଲିଛି। ତେଣୁ ତାମିଲ ଅଫିସରଙ୍କର ରାଜ ଚାଲିଥିବା ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କହୁଛନ୍ତି ଯେ ଏଠି ଓଡ଼ିଆ ଭାଷା ପ୍ରତି ଅବମାନନା କେନ୍ଦ୍ର ସରକାର କରୁଛନ୍ତି।
ଯେହେତୁ ବିତର୍କ କିନ୍ତୁ ଲେନିନ ବାବୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆଜି ଆଭିମୁଖ୍ୟ ପୋଷଣ କଲେ, ନିଶାନା କଲେ କେନ୍ଦ୍ରକୁ, ଯେ କୁହାଯାଉଛି ପରୀ ଇସ୍ୟୁରେ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଫ୍ରଣ୍ଟକୁ ଆସିଛି, କାଠଗଡ଼ାକୁ ଟାଣୁଛି, କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଗୋଟେ ଏଭଳି ଆଭିମୁଖ୍ୟ ରଖିଲେ ବୋଲି ଯୋଉ କଥା କଂଗ୍ରେସ କହୁଛି।
ନିଜେ ତ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ପ୍ରତି ଅବମାନନା କରୁଛନ୍ତି, ଓଡ଼ିଆ ଅଫିସରମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି, ତାମିଲ ଅଫିସରଙ୍କୁ ଉଚ୍ଚ ସ୍ଥାନରେ ବସାଉଛନ୍ତି, ଚିଫ ସେକ୍ରେଟାରୀ ପୋଷ୍ଟ ଠାରୁ 5T ସେକ୍ରେଟାରୀର ପୋଷ୍ଟ ବଡ ହେଇଗଲା।
ଯଦି ମୁଁ ପଚାରେ ଆପଣଙ୍କୁ ଯେ ପରୀ ଇସ୍ୟୁ ପୂର୍ବରୁ ଯୋଉ ପୁରୀ ଇସ୍ୟୁ ଆସିଥିଲା, ଯୋଉ ପୁରୀରେ ଆସିଲା, ଏଇଭଳିଆ ଯୋଉମାନେ ଭାରତୀୟ ଜନତା ପାର୍ଟିର ତେଲମାରୁ ନେତାମାନେ ଯୋଉ କହିଲେ ଯେ ପୁରୀର ପରିଚୟ ହଉଛି ସମ୍ବିତ ପାତ୍ର, ତାକୁ କିଏ ଓଡ଼ିଶାରେ ଜାଣିନାହାନ୍ତି, କିନ୍ତୁ ଏମାନେ ପୋଷ୍ଟ ପାଇଯିବେ। କଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାରେ ଅବସ୍ଥିତ ଯୋଉ ନ୍ୟାସନାଲ ଦଳର ପ୍ରତିନିଧି ମାନେ ତାଙ୍କର ହଁ ଜି କହିବା ହଉଛି ଅଭ୍ୟାସ, ଆମର ବସ୍ ହେଲେ 4.5 କୋଟି ଓଡ଼ିଆ।
ପ୍ରଥମ କଥା ହେଲା ଯେ
କିନ୍ତୁ ଲେନିନ ବାବୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ହଠାତ୍ କାହିଁକି ନବୀନ ବାବୁଙ୍କର
ଆପଣଙ୍କର ଯୋଉ ପ୍ରଶ୍ନ, ଇଭେନ
ତାମିଲ
ଆଭିମୁଖ୍ୟ ପରିବର୍ତ୍ତନ ହେଲା?
ସେ
ଅଫିସରଙ୍କୁ
ଲେନିନ
ପ୍ରଶ୍ନରେ ବି
ପ୍ରାଧାନ୍ୟ ଦଉଥିବା ସରକାର ଆଜି କଣ କରୁଛି?
ବାବୁ, ହଠାତ୍ କାହିଁକି ନବୀନ ବାବୁଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହେଲା? ଦେଢ ବର୍ଷ ଭିତରେ ଏଭଳି ଆମେ
ଓଡ଼ିଆ ମାନଙ୍କ ପାଇଁ
ଯଦି ଯୁବ
ଏଗ୍ରେସିଭ ମୁଡ୍
କୁମ୍ଭୀର କାନ୍ଦଣା
ମତେ
ଦେଖିନଥିଲୁ ନବୀନ ପଟ୍ଟନାୟକଙ୍କର।
କାନ୍ଦୁଛି।
ଆପଣ କୁହନ୍ତୁ, ଆଭିମୁଖ୍ୟ କେବେ ବନ୍ଦ ଥିଲା?
ଏହା ହେଉଛି ଓଡ଼ିଶା ପାଇଁ ଦୁର୍ଭାଗ୍ୟର
ହଁ,
ଏ ଭିତରେ କଣ ରେଲୱେରେ କେତେ ପଇସା ଆମେ ବାରମ୍ବାର କହିଛୁ, ଆପଣ ନଉଛନ୍ତି 20,000 କୋଟି, ଦଉଛନ୍ତି ଆପଣ ମାତ୍ର 4,000 5,000 କୋଟି, କିନ୍ତୁ ତାକୁ 5,000 ଆପଣ ବସିକିରି
ବିଷୟ ଯେ this is the greatest paradox in the history of Odisha that the chief minister who is giving priority to non-Odia officer is always shedding
ଓକେ
କହୁଛନ୍ତି।
crocodile tears for Odia people.
ଲେନିନ ବାବୁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓଡ଼ିଶା
ଲାଷ୍ଟ କମେଣ୍ଟ ସରୋଜ ବାବୁ, ଟିକେ କ୍ୱିକଲି, ଟିକେ
ସରୋଜ
ସରକାର,
ସରୋଜ ବାବୁ, ଟିକେ ଲାଷ୍ଟ କମେଣ୍ଟ।
ବାବୁ, ବାବୁ କ୍ରିଟିସାଇଜ କରିବା ଛଡା ଓଡ଼ିଶା ବିଷୟରେ କିଛି ଜାଣନ୍ତିନି।
ତାମିଲ ମାନଙ୍କୁ ପ୍ରାଧାନ୍ୟ ଦେଇ ଓଡ଼ିଆ ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସିଏ ଗୁଡେ କଥା ଗପିବେ। ଆଉ ଯୋଉଠି ନବୀନ ବାବୁ ସେଇଟା ହିଁ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ କିଛି ତେଲ ମାରୁ ନେତା ଅଛନ୍ତି, ସିନିୟର ନେତା ଯୋଉମାନେ ଅଛନ୍ତି ଦିଲ୍ଲୀରେ, ତାଙ୍କୁ ତେଲ ମାରିବେ ଗୋଟେ ପୋଷ୍ଟ ପାଇଁ।
ଶୁଣନ୍ତୁ, ତାମିଲ ମାନଙ୍କୁ ପ୍ରାଧାନ୍ୟ ଦେଇ ଓଡ଼ିଶାର ଶାସନ ଭାରକୁ ତାମିଲ ଅଫିସରଙ୍କ ହାତକୁ ଟେକି ଦେଇଥିବା ରାଜ୍ୟ ସରକାର ଓଡ଼ିଆ ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆଉ ଆପଣମାନଙ୍କର ଓଡ଼ିଶାର ଐତିହ୍ୟ ସାଙ୍ଗରେ କିଛି ଲିଙ୍କ ନାହିଁ, ଓଡ଼ିଶାର ଭାଷା ସାଙ୍ଗରେ କିଛି ଲିଙ୍କ ନାହିଁ, ଓଡ଼ିଶାର ଜଗନ୍ନାଥ ସାଙ୍ଗରେ କିଛି ଲିଙ୍କ ନାହିଁ,
ଆଠୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ଅଛି? ଆଠାରୁ
କିନ୍ତୁ ଲେନିନ ବାବୁ
ଓଡ଼ିଶାର।
ଦୁର୍ଭାଗ୍ୟ ବିଷୟ କିଛି ଅଛି?
ଟିକେ, ସରୋଜ ବାବୁ ଲାଷ୍ଟ କମେଣ୍ଟ, ସରୋଜ ବାବୁ ଟିକେ ଶୁଣନ୍ତୁ।
ଓଡ଼ିଶାର ଦୁର୍ଭାଗ୍ୟ ଯେ ଜଣେ ମୁଖ୍ୟମନ୍ତ୍ରୀ ଯିଏକି,
ସରୋଜ ବାବୁ, ଯୋଉ କଥା ନବୀନ ପଟ୍ଟନାୟକ କହିଲେ ଆଜିର ଦିନରେ, ପ୍ରକୃତରେ ନବୀନ ପଟ୍ଟନାୟକର ଆଭିମୁଖ୍ୟ ପରିବର୍ତ୍ତନ ହେବାର କାରଣ କ'ଣ? ଯୋଉ କଥା କଂଗ୍ରେସ କହୁଛି ପରୀ ଇସ୍ୟୁ ସାମ୍ନାକୁ ଆସିଲା, ତେଣୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଆଗ୍ରେସିଭ ମୁଡକୁ ଆସୁଛନ୍ତି।
ଦେଖନ୍ତୁ, ସିଏ ନବୀନ ବାବୁ ଆଗ୍ରେସିଭ ମୋଡକୁ ଆସିଲେ ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଆ କଳା, ଓଡ଼ିଆ ଭାଷା, ଓଡ଼ିଆ ଭାସ୍କର୍ଯ୍ୟକୁ ଏବଂ ଓଡ଼ିଆ ଅଫିସରଙ୍କୁ ଯିଏ ଅବହେଳା କରିଛନ୍ତି, ଯିଏ ପଦାଘାତ କରିଛନ୍ତି, ସିଏ ଆଜି ଓଡ଼ିଆମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୋତେ ଏଇଟା ଶୁଣିକି ହସ ଲାଗୁଛି। ତେଣୁ ସିଏ ଆଗ୍ରେସିଭ ମୋଡ ନିଅନ୍ତୁ, ଆମର କିଛି କହିବାର ନାହିଁ। ପଲିଟିକ୍ସରେ ଅବଭିୟସଲି ଆପଣ କମ୍ପିଟ୍ କରିବେ ଡେମୋକ୍ରାଟିକ ପ୍ରୋସେସରେ, ଯିଏ ନିର୍ବାଚନ ଜିତୁ, ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଆ ପାଇଁ ଯେ ଆପଣ 21 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଲେ, ବିନା ସ୍କ୍ରିପ୍ଟରେ ଆପଣ ଓଡ଼ିଆ ଭାଷା କହିପାରିଲେନି, ମିଛରେ ଟିଭିକି ଆସିକି କହୁଛନ୍ତି କ'ଣ ମୋତେ ଫକୀରମୋହନ ସେନାପତି ମୋର ପ୍ରିୟ ଲେଖକ, ମୁଁ ମୁଖ୍ୟମନ୍ତ୍ରୀକି ଚ୍ୟାଲେଞ୍ଜ କରୁଛି, ଫକୀରମୋହନ ସେନାପତିଙ୍କର ବହିର ଗୋଟାଏ ସେଣ୍ଟେନ୍ସ ସେ ପଢ଼ିପାରିବେ କି? ଗୋଟାଏ ସେଣ୍ଟେନ୍ସ ସେ ସ୍କ୍ରିପ୍ଟ ନ ଦେଖି କହିପାରିବେ? ଫକୀରମୋହନ ସେନାପତି କୋଉ ବହି ଲେଖିଛନ୍ତି? ମାମୁଁ ଲଛମା, 6 ମାଣ 8 ଗୁଣ୍ଠୁ, ସେ ଗୋଟାଏ ବହିର ନାଁ ସ୍କ୍ରିପ୍ଟ ନ ଦେଖିକି କହିପାରିବେ? ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ହେଉଛି ଓଡ଼ିଆ ଭାଷାକୁ ଯିଏ ସମ୍ପୂର୍ଣ୍ଣ ଘୃଣା କରେ, ଯିଏ ଓଡ଼ିଶାକୁ ନିନ୍ଦିତ ଭର୍ତ୍ସିତ କରେ, ସିଏ ଆଜି ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
କିନ୍ତୁ ଗୋଟେ କଥା ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରୁଛନ୍ତି। କିନ୍ତୁ ମୋର ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ପ୍ରକୃତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇ କଂଗ୍ରେସ।
ଆପଣ ମତେ ଟିକେ ସମୟ ଦେବେ।
ଓକେ ଲେନିନ ବାବୁ, କ୍ୱିକଲି।
ଶୁଣନ୍ତୁ, ୟାର ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ କେତେ ଜଲ୍ଦି ରାଗି ଯାଉଛନ୍ତି। ଇଏ କହିବେ ୟାଙ୍କର ସାର୍ଟିଫିକେଟ ଦରକାର, ଭାରତୀୟ ଜନତା ପାର୍ଟିର ଗୋଟେ ଇଣ୍ଟରନ୍ୟାସନାଲ ରେପ୍ୟୁଟ ରାଇଟରଙ୍କର ଗୋଟେ ଥାର୍ଡ ଗ୍ରେଡ ଷ୍ଟେଟମେଣ୍ଟରେ ୟାଙ୍କର ଗୋଟେ ଦରକାର, ଏଠୁ ଷ୍ଟେଟମେଣ୍ଟ ଦରକାର।
ମୋ ରାଗ ନାହିଁ। ଶୁଣନ୍ତୁ, ଆପଣ କେବଳ ଲେଲିନ ବାବୁ, ଆପଣ କେବଳ କହିପାରିବେ, ଆପଣଙ୍କର ହକ୍ ଅଛି।
ଆପଣ ଏତିକି ମନେ ରଖିଥାନ୍ତୁ, ଆପଣଙ୍କର ଯୋଉଠି ଓଡ଼ିଆ ପ୍ରୀତିର କଥା ଉଠିବ, it is only Naveen Patnaik. ଓଡ଼ିଶାର ଯୋଉ ଡେଭଲପମେଣ୍ଟ କଥା ଉଠିବ, it is only Naveen Patnaik.
ଆଗକୁ ଲଢେଇ ଜୋରଦାର ହବ ଭାଷା ସମ୍ପର୍କରେ ଯୋଉ କଥା
ସେଇଥିପାଇଁ ଜୋରଦାର ଜୋରଦାର। ଶୁଣନ୍ତୁ
ଶୁଣନ୍ତୁ,
ନବୀନ ବାବୁ କହିଲେ।
ଶୁଣନ୍ତୁ ଶୁଣନ୍ତୁ, ଏଇ ଭାରତୀୟ ଜନତା ପାର୍ଟି 120 ମିଶନ କହିଥିଲା,
ରବି ସିଂ ଗୋଟେ ଲେଖିଥିଲେ ଓଲଟା କବିତା, ନବୀନ ବାବୁ ଓଡ଼ିଶାକୁ ଯେମିତି
ହଁ
ହାମୁଡେଇକିରି ପଡିଲେ କାହିଁକି?
ଓଲଟେଇଛନ୍ତି ମତେ ରବି ସିଂଙ୍କ କବିତା ମନେ ପଡୁଛି।
ଲୋକେ ଜାଣିଛନ୍ତି ଏମାନେ ମିଛୁଆ ଗୁଡା। ଏଇ ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ ପ୍ରତ୍ୟେକଟି ଷ୍ଟେଟମେଣ୍ଟ ସ୍କ୍ରିପ୍ଟ କଥା କହୁଛନ୍ତି, ମତେ କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଟେଲିପ୍ରମ୍ପଟର ନ ଦେଖିକିରି ଗୋଟିଏ ଡିବେଟରେ ଭାଗ ନେଇପାରିବେ କି?
ଓଲଟା ନିୟମ, ଓଲଟା ପିରତି, ଓଲଟା ତ ସଂସ୍କୃତି, ନର୍ଦ୍ଦମା ଏଠି ନର୍ମଦା ନଦୀ କୂଳତା ବୋଲାଏ ସତୀ, ରାତି ସାରା ଏଠି ପାଣି ବୋହି ବୋହି ମୁଗୁରାର ପଛ ମେଲା, କାହାରି କଥା ତ କାହାରିକୁ ଶୁଭେ ନା, ସଭିଏ ବ୍ୟସ୍ତ କାଲା, ବଢିଆ ଭାବରେ ତମେ ଓଲଟିଛ।
ସେଟା ନୁହେଁ। ଆଉ ଗୋଟେ କଥା, ଇଏ ଯୋଉ ଲୋକ
ଓଡ଼ିଶା ରହସ୍ୟବାଦୀ ନବୀନ ବାବୁ, ତମକୁ ନମସ୍କାର।
ଏଇ ଯୋଉ ବ୍ୟକ୍ତିତ୍ୱ ବସିଛନ୍ତି, ଇଏ ତ ମୁଖପାତ୍ର କି ନୁହେଁ ଆମେ ଜାଣିନେ। କିନ୍ତୁ ଇଏ ଫକୀରମୋହନଙ୍କ ଉପରେ ଜାଣିଛନ୍ତି?
ଏଇଟା ହଉଛି ନବୀନ ବାବୁଙ୍କ ଲାଗି ପ୍ରଯୁଜ୍ୟ।
ଜାଣିନାହାନ୍ତି। ଏମାନେ ଫକୀରମୋହନଙ୍କ କଥା ଏମିତି ଗପିବେ, ଯେହେତୁ ୟାଙ୍କର knowledge ନାହିଁ।
ଏଇଟା ନବୀନ ବାବୁଙ୍କ ଲାଗି ପ୍ରଯୁଜ୍ୟ। ରହସ୍ୟବାଦୀ ଓଲଟ ରହସ୍ୟବାଦୀ ନବୀନ ବାବୁ, ତମକୁ ନମସ୍କାର।
ଆଉ ଏମାନେ ହଉଛନ୍ତି ଆଜି ୟାଙ୍କର ଦେଖନ୍ତୁ, ଆଜି ମୁଣ୍ଡ ଖରାପ ହେଇଯାଇଛି କାହିଁକି ଯେ ସିଏ ଓଡ଼ିଶା ଉପରେ ଯେତେବେଳେ କଥା ହବ, ଆଉ ଗୋଟେ କଥା ଜ୍ୟୋତି ବାବୁ, ସବୁଠାରୁ
କାରଣ ତମେ ଓଡ଼ିଆ ନ କହିପାରିକି ଓଡ଼ିଆ ଲାଗି ଡିଣ୍ଡିମ ପିଟୁଛ। ଆଠ ବଡ଼ ଜିନିଷ କଣ ଅଛି?
Quickly, quickly.
ହାସ୍ୟାସ୍ପଦ କଣ କହିଲେ ଆଚିଭମେଣ୍ଟ ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ହେଲେ ଜଣେ ଓଡ଼ିଆ। ଯଦି ଓଡ଼ିଶାର ଲୋକ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରାଇଭେଟ ସେକ୍ରେଟାରୀକୁ ରଖିଲେ ତାଙ୍କର କାହିଁ ବିନ୍ଧୁଛି?
ଆପଣ ଆଉ ଫାଇଭ ସେକ୍ରେଟାରୀ ହେଲେ କିଏ? ଜଣେ ଅଣ ଓଡ଼ିଆ, ଜଣେ ତାମିଲ ଏବଂ
ୟାଙ୍କର କାହିଁ ବିନ୍ଧୁଛି?
ଓକେ ଲେନିନ ବାବୁ, ସରୋଜ ବାବୁ, ସମୟର ସ୍ୱଳ୍ପତା ରହିଛି ଯେ ବିତର୍କକୁ ଆଗକୁ ବଢେଇ ପାରୁନି, କିନ୍ତୁ ଗୋଟିଏ କଥା ସ୍ୱୀକାର କରିବା ପାଇଁ ପଡ଼ିବ ଯେ ରାଜନୀତିର ଆଭିମୁଖ୍ୟ ପରିବର୍ତ୍ତନ ହେଉଛି।
ୟାଙ୍କର କାହିଁ
ନବୀନ ବାବୁ ଗୋଟିଏ ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି, କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି, କିନ୍ତୁ ଭାଷା କଥା ସାମ୍ନାକୁ ଉଠାଇଛନ୍ତି।
କେନ୍ଦ୍ରର ପ୍ରତିନିଧି ହେଉଛନ୍ତି ଏହିପରି ତେଲମାରୁ ନେତା।
ଓକେ, ସମୟ ସ୍ୱଳ୍ପତା ରହିଛି।
ନବୀନ ବାବୁ କହିଲେ, ଏଇମାନେ ଯିବେ, ତେଲ ବାଲ୍ଟି ଧରିକିରି ମାରିକିରି ଗୋଟେ ପୋଷ୍ଟ ନେଇ ଆସିବେ।
ଲେନିନ ବାବୁ, ବିତର୍କକୁ ଆଗକୁ ବଢେଇ ଲେନିନ ବାବୁ, ଲେନିନ ବାବୁ, ବିତର୍କକୁ ଆଗକୁ ବଢେଇ ପାରୁନି, କିନ୍ତୁ ସ୍ୱୀକାର କରିବା ପାଇଁ ପଡିବ ରାଜନୀତିର ପାଣି ପ୍ରକୃତରେ କୁଆଡେ ଯାଉଛି।
ସରୋଜ ବାବୁ, ମୋର ସାନ ଭାଇ, ବାଲ୍ଟିଏ ତେଲ ନେଇ ଯାଆନ୍ତୁ।
ଯୋଉ କଥା ପ୍ରସଙ୍ଗ ଉଠେଇଲେ, ଲୋକ କେତେ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ଟକ୍କର ହଉଛି ନା କଂଗ୍ରେସ ଯୋଉ କଥା କହୁଛି ଫ୍ରେଣ୍ଡଲି ମ୍ୟାଚ୍ ଚାଲୁଛି, ଇଏ କଥା।
କିଛି ଟକ୍କର ନାହିଁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଉ ଦଳ ପରିକୁ ନେଇକି ବଞ୍ଚିବ, ଯୋଉ ଦଳ ପରିକୁ କଟାକ୍ଷ କରି
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲେନିନ ମହାନ୍ତି ଏବଂ ସରୋଜ ସାମଲ ଆପଣଙ୍କର ତମାମ ଆଲୋଚନା।